ନମସ୍କାର, ମୁଁ ସାବିତ୍ରୀ ବାରିକ, ମୁଁ ନୟାଗଡ଼ରୁ ବିଲଙ୍ଗ କରେ। ଫାଷ୍ଟ ଏଞ୍ଜେଲ୍ ଥେରାପି ବାବଦରେ ଫେସବୁକ୍ରେ ଦେଖିଥିଲି, ତାପରେ ମୁଁ ଆଭଏଡ଼ କରିଥିଲି। କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ ପୁଣି ଫେସବୁକ୍ରେ ଦେଖିଲି, ତ ମୁଁ ସେଇଥିରେ ରେଜିଷ୍ଟ୍ରେସନ୍ କରିଥିଲି। ତ ସାର୍ଙ୍କ ତରଫରୁ ମୋତେ ଗୋଟେ ଲିଙ୍କ୍ ଆସିଥିଲା, ମୁଁ ସେଥିରେ ଜଏନ୍ କରିଥିଲି। ପ୍ରଥମେ ଆମର ଫ୍ରି ୱେବିନାର ଥିଲା। ଫ୍ରି ୱେବିନାରରେ ଜଏନ୍ କଲା ପରେ ସାର୍ଙ୍କର ଯେଉଁ ହୃଦୟଙ୍ଗମ କରିବାର ତାଙ୍କର ଯେଉଁ ଭାଷା କଥା, ତାଙ୍କର ନିଜ ହାର୍ଟକୁ ଟଚ୍ କଲା ଭଳି ଯେଉଁ ନିଜର ପରିଭାଷାଟାକୁ ବୁଝି ହେଉଥିଲା ଆଉ ନିଜକୁ ବହୁତ ଶାନ୍ତି ଲାଗିଲା। ତ ସେଥିପାଇଁ ତାପରେ ମୁଁ ସେଇଥିରେ ଜଏନ୍ କରିଥିଲି। ଜଏନ୍ କଲା ପରେ ମୋର ମାଇଣ୍ଡ ଯେଉଁ ମୁଁ ଯେଉଁ ଡିପ୍ରେସନ୍ ଭିତରକୁ ଚାଲି ଯାଉଥିଲି କିମ୍ବା ମୋର ଦେହ ଯେଉଁ ଖରାପ ରହୁଥିଲା, ମୁଁ 6 ଦିନ ତାଙ୍କର ମେଡ଼ିଟେସନ୍ କ୍ଲାସ୍ କଲା ପରେ ମୋତେ କିଛିଟା ରିଲାକ୍ସ ଫିଲ୍ ହେଇଥିଲା। ଆମର ସକାଳେ 5ଟାରେ ମେଡ଼ିଟେସନ୍ କ୍ଲାସ୍ ରହୁଥିଲା, ପୁଣି ସନ୍ଧ୍ୟା 5ଟାରେ ମେଡ଼ିଟେସନ୍ କ୍ଲାସ୍ ରହୁଥିଲା। ରାତିରେ ପୁଣି ଆମେ 8ଟାରୁ କ୍ଲାସ୍ କରୁଥିଲୁ ରାତି 11ଟା ପର୍ଯ୍ୟନ୍ତ। ସାର୍ ସେଇଥିରେ ଆମକୁ ବହୁତ ଭଲ ଭଲ ଶିକ୍ଷଣୀୟ ବାର୍ତ୍ତା ଯେଉଁ ଦେଉଥିଲେ। ତାପରେ କ୍ଲାସ୍ ମାଧ୍ୟମରେ ଆମେ ତ ସ୍କୁଲ କଲେଜ ଏମିତିରେ ବି ବହୁତ କ୍ଲାସ୍ କରିଛୁ, ତା ଭିତରେ ବହୁତ ଗୁରୁ ବି ଅଛନ୍ତି। କିନ୍ତୁ ଆମକୁ ଏଇ ଆଧ୍ୟାତ୍ମିକ ଭାବରେ ଯେଉଁ ଦୁନିଆକୁ ଯିବାର ଥିଲା, ସେଇ ଦୁନିଆରେ ତ ଆମେ କେବେ ପାଦ ଦେଇନୁ। ଆଧ୍ୟାତ୍ମିକ ବିଷୟରେ ସେମିତି କିଛି ଜ୍ଞାନ ବି ଆମର ନାହିଁ। କିନ୍ତୁ ମେଡ଼ିଟେସନରେ ବସିଲେ ଆମ ପାଖରେ ଯେହେତୁ ଆମେ ହାଉସ୍ ୱାଇଫ୍ ହିସାବରେ ରହୁଛୁ, ସେସବୁ ଯେଉଁ ଆମ ପାଖରେ ସେତିକି ଟାଇମ୍ ନାହିଁ ଯେଉଁ ଆମେ ମେଡ଼ିଟେସନରେ ବସିବା କି କାହା କଥା ମଧ୍ୟରେ ବି ଆମେ ସେସବୁ ତ ଜାଣିନଥାଉ। ତେଣୁ ଯେତେବେଳେ ସାର୍ ଆମକୁ ସେଇ ସବୁ ଲାଇନରେ ନେଇକି ଗଲେ, କିଛି ନା କିଛି ସମୟ ବାହାର କରିକି ଆମେ ତାଙ୍କ ମେଡ଼ିଟେସନ୍ କ୍ଲାସ୍ରେ ବି ବସୁଥିଲୁ। ସେତେବେଳେ ଆମକୁ ସମୟ ହିଁ ଜଣାପଡ଼ୁନଥିଲା। ଆମେ ଘରର କାମ ସାରିଲା ପରେ ବି ଆମେ ମେଡ଼ିଟେସନ୍ କ୍ଲାସ୍ ହଉ, ଆମେ ସବୁଟା ହିଁ ଆଟେଣ୍ଡ କରୁଥିଲୁ। ଆଟେଣ୍ଡ କଲା ପରେ ନିଜ ମାଇଣ୍ଡର ଯେଉଁ ଆମର ଡିପ୍ରେସନଟା ଥିଲା କିମ୍ବା ନିଜ ବଡ଼ିରେ ଯେଉଁ ଦେହରେ ଅସୁସ୍ଥତା ଥିଲା, ସେସବୁ ଆମକୁ ବହୁତ ଫ୍ରି ଲାଗୁଥିଲା। ଆଉ ମେଡ଼ିଟେସନରେ ବସିଲା ପରେ ନିଜକୁ ବହୁତ ଶାନ୍ତି ଲାଗୁଥିଲା। ତ ବାକି ରହିଲା ସାର୍ଙ୍କ ବାବଦରେ କହିବା ପାଇଁ ଗଲେ, ଗୁରୁଜୀ ଆମକୁ ଯେଉଁ ସବୁ ଶିକ୍ଷା ଦେଇଛନ୍ତି ଏଇ 6 ଦିନ କ୍ଲାସ୍ କଲା ଭିତରେ, ଆଗକୁ ବି ଆମେ ଏଥିରେ ଜଏନ୍ କରିଛୁ କ୍ଲାସ୍ କରିବୁ ବୋଲି। ତ ତାଙ୍କର ଯେଉଁ ବାର୍ତ୍ତା ବହୁତ ଭଲ ଲାଗିଥିଲା। ସେ ଆମକୁ ବହୁତ ହେଲ୍ପଫୁଲ୍ କଥା ବି କହିଥିଲେ। ଆମ ନିଜ ଦେହ ହଉ କିମ୍ବା ଆମ ଫ୍ୟାମିଲିରେ ଯେଉଁମାନଙ୍କର ବି କିଛି ହେଲେ ଆମେ ହେଲ୍ପ ବି କରିପାରିବା। ନିଜ ପାଇଁ ଆଟଲିଷ୍ଟ ଆମେ ସମୟ ବି ବାହାର କରିପାରିବା, ନିଜେ ଗୋଟେ ନୂଆ ଦୁନିଆକୁ ବି ଯାଇପାରିବା। ତେଣୁ ଗୁରୁଜୀଙ୍କର ଏଇ ଯେଉଁ ଆଶୀର୍ବାଦ ଆମ ଉପରେ, ଆଉ ଆମେ ତାଙ୍କୁ କହିଛୁ ତାଙ୍କ ହାତ ଧରିକି ଆମେ ଜୀବନ ସାରା ଚାଲିବୁ। ଆଉ ସେ ତାଙ୍କର ହାତକୁ ଆମ ମୁଣ୍ଡ ଉପରେ ଯେଉଁ ରଖିଛନ୍ତି, ସେତିକି ବହୁତ ଧନ୍ୟବାଦ ତାଙ୍କୁ। ମୁଁ ଏତିକି କହିକି ସାର୍ଙ୍କୁ ଧନ୍ୟବାଦ ଦେଉଛି।